ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଜାଣିଥିବେ କି ଷ୍ଟାଡ଼ିୟମରେ 9 ତାରିଖ ମ୍ୟାଚ୍ ଅଛି, ତ ତା ପାଇଁ 5 ତାରିଖ ଟିକେଟ୍ ବିକ୍ରି ହେବ। ତ ମୁଁ ଟିକେଟ୍ ପାଇଁ ହିଁ ଆସିଥିଲି, ଭୋର 4ଟାରୁ ଲାଇନ୍ ଲଗେଇଥିଲି। ତ ଏଇଟା କାଲି ରାତିର କିଛି ଭିଡ଼ିଓ, କିଛି ମୁଁ ଭିଡ଼ିଓ କରିଥିଲି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ମୋ ଭିଡ଼ିଓ ଦେଖନ୍ତୁ। କେତେ ବଢ଼ିଆ ଭ୍ୟୁ!
ଦେଖ ଦେଖ ଖାଲି।
ଗାଇସ୍, ଦେଖନ୍ତୁ, ଏଇ ଯୋଉ ବାଉଁଶଟା ଯୋଉ ବନ୍ଧା ହେଇଛି, ଏଇଟା ହେଉଛି ଝିଅମାନଙ୍କ ପାଇଁ ଲାଇନ୍। ତ ସେପଟୁ ବକ୍ସି ବଜାର ପଟୁ ହେଉଛି ପୁଅମାନଙ୍କ ଲାଇନ୍। ଏଠି ବହୁତ ଲୋକ ଆସିକି ପଚାରୁଛନ୍ତି, ବହୁତ ଲୋକ ତା ଭିତରେ ପଶିଥିଲେ ବାହାରୁଛନ୍ତି। ଦେଖନ୍ତୁ କଟକରେ କେତେ କ୍ରାଉଡ୍।
ତମ ଲୋକ ସମସ୍ତଙ୍କୁ ଅଟେଇକି ପଛରେ ପକେଇକି ଆସ, ତାପରେ ଆମେ ଯିବୁ। ଭାଇରାଲ ମାମଗଡ଼ା ଶେଷ। ଏମାନେ ତ ସେ ଝଗଡ଼ା ବାହାରିକି ଗଲେ।
ଗାଇସ୍, ଲାଇନରେ ପଶିକି ଏଠି ବାଡ଼ିଆ କୁଟା ହେଲେଣି। ଏଇଠି ଦେଖିପାରୁଥିବେ କେତେ କ୍ରାଉଡ୍ ପୁରା। ଏଠି ଲେଡ଼ିଜ୍ ଗୁଡ଼ା ମାନେ ପଶି ପଶି ଯାଉଛନ୍ତି, ତ ସେଥିପାଇଁ। ଗାଇସ୍, ସେଠି କିଏ ଗୋଟେ ଲୋକଟା ବୋଧେ ଖରାରେ ସେନ୍ସଲେସ୍ ହେଇଯାଇଛି, ତ ଲୋକ ପୋଲିସ ମାନେ ତାକୁ ବିଞ୍ଛା ବିଞ୍ଛି କରୁଛନ୍ତି। ଆଉ ଏଠି ଅଧଘଣ୍ଟା ଘଣ୍ଟେ ପରେ ଠିଆ ହେବା ପରେ ଲାଇନଟା ଟିକେ ଟିକେ ବଢ଼ିଛି। ଏଇଠି ଦେଖିପାରୁଥିବେ, ଅଳ୍ପ ଟିକେ ବାସ୍ ବଢ଼ିଛି।
ଆଧାର କାର୍ଡ ଖସିଗଲା।
ଆମେ ଏଇଠି ସବୁ ଏଇଠି ଲାଇନରେ ଠିଆ ହେଇଛୁ। ମାଉସୀମାନଙ୍କୁ ଟିକେଟ୍ ମିଳିସାରିଲା। କି ଖୁସିରେ ମାଉସୀ ଆମର ଆଉଛନ୍ତି।
ଟିକେଟ ଆଣିଲ? ମାଉସୀ ଟିକେଟ ପୁରେଇଛନ୍ତି ବ୍ୟାଗ ଭିତରେ, ଦେଖାଯାଉଛି ବାହାରକୁ। ଦେଖ, ଏ ନାଲିଆ ବ୍ୟାଗ ମାଉସୀ।
ମାଉସୀ, ଟିକେଟ୍ ନେଲ?
ନାଇଁ।
ପୋଲିସ ଷ୍ଟାଫ୍ ଗୁଡ଼ା ଲୋକଙ୍କୁ ପୁରେଇଦେଲେ ଭଳିଆ ଝଗଡ଼ା ହେଉଛି ଏଠି, ଦେଖିପାରୁଥିବେ। ସେଇଠି ସେ ଦିଦି ଚିଲଉଛନ୍ତି। ଏଇଠି ଆମେ ସବୁ ଏଠି ଠିଆ ହେଇଛୁ ଭୋର 3:30 4ଟାରୁ ଆସିକି। ଆଉ
80411।
କ'ଣ ନା ଟିକେଟ୍ କାଉଣ୍ଟର ଝିଅମାନେ ଶୀଘ୍ର ପାଇଯିବେ। ଦେଖିଲା ବେଳେ ଏଇଠି ଦେଖନ୍ତୁ, ପୁଅ ଗୁଡ଼ା ସବୁ ଧରିକି ଅଛନ୍ତି, ଝିଅ ଗୁଡ଼ା ଏଇଠୁ ଦେଖନ୍ତୁ ରାତି 4ଟାରୁ କି ରାତି 2ଟାରୁ ଏଇଠି ବସିକି ଏଇଠି ଲାଇନ୍ କରିକି ଠିଆ ହେଇଛନ୍ତି। ମାଉସୀ, ମାଉସୀ!
ହଁ, ଦେଇ ଟିକଟ ଖେଳ ଦେଖିବାକୁ ଆସିବ ମାଉସୀ?
ମାଉସୀ!
ମାଉସୀ!
ମାଉସୀଙ୍କର ଚପଲ ଛିଡ଼ିଗଲା।
ମାଉସୀ!
କାଲିଠୁ ମାଉସୀ ଆସିଛନ୍ତି ଖେଳ ଦେଖିବାକୁ।
ଖେଳ ଦେଖିବାକୁ ଆସିବ ଟି? ଖେଳ ଦେଖିବାକୁ ଆସିବ?
ଏ ଆଣ୍ଟି ପଶିଗଲେ, ପଶିଗଲେ, ପଶିଗଲେ। ନ ଚାଲିବାର ମୂଳ କାରଣ ଆମେ ପାଇସାରିଛୁ। ସେ ମାଉସୀ ଜଣକ ଏବେ କହିକି ଗଲେ କ'ଣ ନା ଯୋଉ ପୋଲିସ ମାନଙ୍କର ୱାଇଫ୍, ସେମାନେ କ'ଣ ଗୋଟେ ଏକ୍ସଟ୍ରା ଲାଇନ୍ କରିଛନ୍ତି, ତ ସେମାନେ ସବୁ ଟିକେଟ୍ ଜଣେ ଜଣେ ଧରିକି ଯାଉଛନ୍ତି ଆଉ କଥା ଦେଲେ ଏଠି। ଆଉ ନା?
ଟାୟାର୍ଡ ପୁରା, ହେଭି ଟାୟାର୍ଡ।
ଏ ଗଲେ ତମର କ'ଣ ଅଛି?
କଲେଜ ଯିବି ଆଉ।
କଲେଜ ଯିବେ ଆଉ। ଜୀବନ ଥିଲା ଯେ ଆଉ କେବେ ମୁଁ ଆସିବିନି ଟିକେଟ୍ କରିବାକୁ। ସବୁଠୁ ଭଲ ହବ କ'ଣ କହିଲେ, ଟିଭିରେ ଦେଖିବ ଏମିତି, ନହେଲେ ଲମ୍ବା ଲାଇନରେ ଠିଆ ହେଇଥିବ।
ଜୀବନଟା ଲାଷ୍ଟକୁ ପଳେଇବ ଫୁସ୍କିନା ଆଉ।
ଗାଏସ୍, ଦେଖନ୍ତୁ, ଲୋକ ଏତେ କ୍ରିକେଟ ପାଗଳ ଯେ ଏଠି ଦି ଦି ଜଣ ଲୋକ ବେହୋସ ହେଇକି ପଡ଼ିଲେଣି। ଏଠି ବହୁତ ଲୋକ, ଆମେ ସବୁ ଏଠି ଲାଇନ୍ କରିକି ଅଛୁ, ଆସିକି 10:30 ହେଲାଣି। ତ ଦେଖନ୍ତୁ, ଏଇଠି ଭାଇ ବେହୋସ ହେଇଯାଇଛନ୍ତି। ଗାଏସ୍, ଦେଖନ୍ତୁ, ଏଇଠି ପୋଲିସ, ଏଠି ଲୋକମାନେ ଯୋଉ ଠିଆ ହେଇଛନ୍ତି, ଏଠି ଲୋକଙ୍କଠୁ ପଇସା ନେଇକି ଏଠି ବସଉଛନ୍ତି ତାଙ୍କୁ ଲାଇନ୍। ଏଇଠି ଦେଖନ୍ତୁ, ସେ ଲେଡିଜ୍ ଗୋଟେ ଠିଆ ହେଇଛି। ଦେଖନ୍ତୁ ଏଇଠି। ଆସିଲେଣି କେତେବେଳେ?
ମୁଁ 8ଟା ବେଳେ ଆସିଲି।
କାଲି ରାତି 8ଟା?
କାଲି ରାତି 8ଟାରୁ ଏମିତି ଏମିତି ଠିଆ ହେଇଛି।
କ'ଣ ପାଇଁ ଛାଡୁନାହାନ୍ତି, କ'ଣ ପାଇଁ?
ଆପଣ କିଛି କହୁନାହାନ୍ତି, ସେଠି ଖାଲି ଠିଆ ହଉଛନ୍ତି। ପାଟି ଖୋଲିଲେ ଛାଡ଼ିବେ।
ଟୋଟାଲ ଉପରେ ଛାଡ଼ିବେ।
ଛାଡ଼ିବେ।
ଟୋଟାଲ ଉପରେ କହିବୁ ଯେ
କାହାକୁ ଛାଡ଼ିବୁନି। ପାଟି କର, ଚାଲ ଚାଲ।
ମାନେ ଏବେ ଦିନ ଆସିକି 12ଟା 15 ପାଖାପାଖି ହେଲାଣି। ଦେଖନ୍ତୁ, ତଥାପି ଆହୁରି ଏଠି ଲୋକମାନେ ବସୁଛନ୍ତି।
ଏଠି କଣ ଛାଡୁନାହାନ୍ତି? ପିଲା ଦିଅ। ଟିକେଟ୍ କାଉଣ୍ଟରରେ ମାନେ ଆକ୍ଚୁଆଲି କାମଟା, ମେନ୍ କାମ ହଉଛି ସେମାନେ ବାହାରକୁ ଆସିକି କାମ କରେଇ ଦଉଛନ୍ତି, ଆମେ ଶଳା ବକର ଆଉ କଣ।
ଏତେ ସବୁ ସଂଘର୍ଷ ପରେ ଫାଇନାଲି ମୁଁ ଟିକେଟ୍ ପାଇଗଲି। ତ ଇଏ ହେଉଛି 3 ନମ୍ବର ଗ୍ୟାଲେରୀର ଟିକେଟ୍। ତ 9 ତାରିଖ ମୁଁ ମ୍ୟାଚ୍ ଦେଖିବାକୁ ଆସୁଛି। ଆପଣମାନେ ବି ଆସନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।